ଭାଟି ଡ଼କାୟତି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ମଦ ଭାଟିର ପୂର୍ବତନ କର୍ମଚାରୀ ହିଁ ରଚିଥିଲେ ଡ଼କାୟତିର ବ୍ଲୁପ୍ରିଣ୍ଟ୍। କଳାହାଣ୍ଡି ଜିଲ୍ଲା ବହୁଚର୍ଚ୍ଚିତ ଧର୍ମଗଡ଼ ଥାନା ଭୀମଖୋଜପଡ଼ାସ୍ଥିତ ଦେଶୀ ମଦଭାଟିରୁ 3 କୋଟି 51 ଲକ୍ଷ ଟଙ୍କା ଡ଼କାୟତି ଘଟଣାରେ ବଡ଼ ଖୁଲାସା କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନୀତିଶ ଶେଖର। ଡକାୟତିରେ ଦେଶୀ ମଦଭାଟିର ପୂର୍ବତନ କର୍ମଚାରୀ ଅନୁଜ କୁମାର ସାହୁ ହିଁ ମୁଖ୍ୟ ସୂତ୍ରଧର ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ପୋଲିସ ଅଧିକାରୀ। 15 ଦିନ ତଳେ ଧର୍ମଗଡ଼ ଆସି ବ୍ଲୁ ପ୍ରିଣ୍ଟ କରି ଯାଇଥିଲେ ପୂର୍ବତନ କର୍ମଚାରୀ। ପରେ ଟିମ୍ ପ୍ରସ୍ତୁତ କରି ଗତ 30 ତାରିଖ ବିଳମ୍ବିତ ରାତିରେ ଦେଶୀ ମଦଭାଟିରେ ପଶି ଡକାୟତି କରି ଫେରାର ମାରିଥିଲେ। ଘଟଣାକୁ ନେଇ ଜୋରଦାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପରେ ଘଟଣାର ମାଷ୍ଟରମାଇଣ୍ଡ ସମେତ 8 ଜଣଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଥିବା ବେଳେ ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ଫେରାର ମାରିଥିବା ପୋଲିସ ସୂଚନା ଦେଇଛି।
ଆମ ଏଇ 30 ତାରିଖ ଲେଟ୍ ନାଇଟ୍, 31 ତାରିଖ ଅର୍ଲି ମର୍ଣ୍ଣିଂ ଆପଣ କହିପାରିବେ, ମଧ୍ୟରାତ୍ରିରେ ଆମକୁ ସୂଚନା ମିଳିଲା କି ଧର୍ମଗଡ଼ରେ ଯେ ଦେଶୀ ଭାଟି ଅଛି, ସେ ଦେଶୀ ଭାଟିରେ ଡକାୟତି ହେଇଛି। ଆଉ ଡକାୟତ ମାନେ ଯେ ଥିଲେ ପାଖାପାଖି ଯାହା କହିବା ଥିଲା କି ତାଙ୍କ ଅନୁମାନ ହିସାବରେ 7ରୁ 8 ଜଣ ଥିଲେ, ଯେ ମଦ ଭାଟି ଭିତରେ ପଶିକେ ସେ ମଦ ଭାଟି ଭିତରେ ଯେ ଲୋକ ଥିଲେ ତାଙ୍କ ହାତ ଗୋଡ଼ ବାନ୍ଧିକେ ଆଉ ତାଙ୍କ ଯେତେ କ୍ୟାସ୍ ଥିଲା ସବୁ ନେଇକି ପଳେଇ ଯାଇଥିଲେ। ତ ସେହି ସୂଚନା ପାଇଲା, ସେ ସୂଚନା ଆମକୁ ଟିକେ ଲେଟ୍ରେ ମିଳିଲା, କାହିଁକି ସେମାନଙ୍କ ହାତକୁ ବାନ୍ଧି ଦେଇଥିଲେ, ତାଙ୍କ ମୋବାଇଲ ଇଏ ଥିଲା। ତ ଇନସିଡେଣ୍ଟ ଘଟଣା ହେଲାରେ ପାଖାପାଖି ଘଣ୍ଟେ ପରେ ଆମକୁ ସୂଚନା ମିଳିଲା। ତ ସୂଚନା ମିଳିଲା ପରେ ଆମର ଯେଉଁ ପୋଲିସ ଟିମ୍ ପେଟ୍ରୋଲ ଖୋଜାଖୋଜି ଆରମ୍ଭ କଲେ। ତ ଖୋଜାଖୋଜି ଆରମ୍ଭ କଲା ପରେ ଦୁଇ ଜଣ ସସ୍ପିସିୟସଲି ଯେଉଁ ଅଛି ଆମ ଗୋଲାଇ ପାଖରେ ଦୁଇ ଜଣେ ଆମେ ପାଇଲୁ, ଯାହା ଟିକେ ସେ ଅଡ୍ ବେଲାରେ ତାଙ୍କ ମୁଭମେଣ୍ଟ ଟିକେ ସସ୍ପିସିୟସ୍ ହେଲା। ତ ତାଙ୍କୁ ପଚରାପଚରି କଲା ପରେ ତାକୁ ଡିଟେନ୍ କରିକି ଆଣାଗଲା। ତ ସେମାନେ କନଫେସ୍ କରିଗଲେ କି ସେମାନେ ଡକାୟତି ପାଇଁ ଆସିଥିଲେ। ଫେର ତାଙ୍କ ଥ୍ରୁ ଆମେ ପ୍ରଥମେ ଯେଉଁ ଅଛି ତାଙ୍କ ଇଙ୍ଗିତରେ ଦୁଇଟା ବ୍ୟାଗ୍ ସିଜର କଲୁ। ସେ ବ୍ୟାଗ୍ରେ ଆରାଉଣ୍ଡ ପାଖାପାଖି 2 ଲକ୍ଷ 2 କୋଟି 60 ଲାଖ ଟଙ୍କା ପ୍ରଥମେ ସେ ସିଜର ହେଲା।
ଗିରଫ ଅଭିଯୁକ୍ତମାନଙ୍କଠାରୁ 3 କୋଟି 51 ଲକ୍ଷ ଟଙ୍କା ଜବତ କରାଯାଇଥିବା ବେଳେ ଡକାୟତି ଘଟଣାରେ ବ୍ୟବହୃତ ବୋଲେରୋ, ଜୀବନ୍ତ ଗୁଳି ଓ ବନ୍ଧୁକ ସମେତ ଭୁଜାଲିକୁ ଜବତ କରିଛି ପୋଲିସ। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।